କରୁ। ଆଉ ସେଥିପାଇଁ ଆମ୍ଭେମାନେ ବହୁତ ଶିକ୍ଷିତ ସମାଜର ବ୍ୟକ୍ତିତ୍ୱ ମାନେ ମଧ୍ୟ ଏ ତାଳି ମାରିବା ପାଇଁ ପଛାନ୍ତି ନାହିଁ। ସାବଧାନ, ଯେଉଁଠି ହେଉଛି ସେଠି ବିରୋଧ କରନ୍ତୁ। ଧର୍ମ ବଞ୍ଚିଲେ ଆମେ ବଞ୍ଚିବା। ଏମିତି ଅନେକ ଦେଶ ଅଛି ଯେଉଁଠି ସମୃଦ୍ଧିଶାଳୀ, ଧନର ଅଭାବ ନାହିଁ, କିନ୍ତୁ ଧର୍ମ ନାହିଁ ବୋଲି ସେ ଦେଶ ଆଜି ଧରାଶାୟୀ ହୋଇଛି। ଭକ୍ତବନ୍ଧୁ, ମହାପୁରୁଷ ସେଇ କଥା କହୁଛନ୍ତି। କଳିଯୁଗରେ ମଣିଷ କହିବେ କେଉଁଠି ରାମଙ୍କ ଉପରେ ମଧ୍ୟ ପ୍ରଶ୍ନବାଚୀ ଉଠେଇବେ, ଯାହା ଆଜିର ଘଟଣା ଆପଣମାନେ ଦେଖୁଛନ୍ତି। ମହାପୁରୁଷ କ'ଣ କହିଲେ? କହିଲେ ଏମିତି ସମୟ ଆସିବ କଳି ଶେଷରେ, କହିଲେ ସ୍ତ୍ରୀ ସ୍ୱାମୀକୁ ମାରିବ, ସ୍ତ୍ରୀ ସ୍ୱାମୀକୁ ମାରିବ, ପର ପୁରୁଷରେ ଦିନ କାଟିବ ଲୋ ଯାଇ ଫୁଲ, ଏହି କଥାଟି ଅଟଇ ଧ୍ରୁବ। ମହାପୁରୁଷ କହିଲେ ଏ କଳିଯୁଗର ନାରୀମାନଙ୍କର ଚରିତ୍ର ମଧ୍ୟ ବଦଳିଯିବ, ଯିଏକି ପରପୁରୁଷରେ ଦିନ କାଟିବା ସହିତ ଆଉ ପୁରୁଷମାନେ ମଧ୍ୟ ବେଶ୍ୟାସକ୍ତ ହେବେ। ନିଜ ଘରେ ପତ୍ନୀ ଥାଉ ଥାଉ ପର ସ୍ତ୍ରୀରେ ଲୋଲୁପ୍ତ ଦୃଷ୍ଟି ରଖିବେ। ଭକ୍ତବନ୍ଧୁ, ଏଇଭଳି ଯେତେବେଳେ ଭୟଙ୍କର ସୂଚନା ମିଳିବ ଆଉ ତାକୁ।